ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଖଡ଼ିଆଲ ସହର ୱାର୍ଡ ନମ୍ବର 2 ଶାନ୍ତି ନଗରରେ ଅଘଟଣ। ଫୁଟିଲା ବନ୍ଧୁକ ଗୁଳି, ଅଳ୍ପକେ ବର୍ତ୍ତିଲେ ଯୁବକ। ଏଭଳି ଘଟଣା ଘଟିଛି ହରେଶ ଅଗ୍ରୱାଲ, ମନୋଜ ଅଗ୍ରୱାଲଙ୍କ ଘର ପାଖରେ। ଘର ପାଖ ବୁଦାମୂଳରେ ତିନି ଜଣ ଅଜଣା ଦୁର୍ବୃତ୍ତ ଲୁଚି ରହି ମନୋଜ ଅଗ୍ରୱାଲଙ୍କର ପୁଅ ଗୌରବ ଅଗ୍ରୱାଲଙ୍କୁ 3 ରାଉଣ୍ଡ ଫାୟାରିଂ କରିଛନ୍ତି। ଗୋଟିଏ ରାଉଣ୍ଡ ଗୁଲିରେ ଗୌରବ ଅଗ୍ରୱାଲ ଘୁଞ୍ଚି ଯାଇଥିଲେ। ଆଉ ଗୋଟିଏ ରାଉଣ୍ଡ ଗୁଲିରେ ଗୌରବ ଅଗ୍ରୱାଲ ଚତୁରତାର ସହିତ ତଳେ ବସି ଯାଇଥିଲେ। ଆଉ ଗୋଟେ ରାଉଣ୍ଡ ଗୁଲିରେ ଗୌରବ ଅଗ୍ରୱାଲ ପିକଅପ୍ ଭ୍ୟାନର ସାଇଡ୍ରେ ଲୁଚି ଯାଇଥିବା ଅଭିଯୋଗ କରିଛନ୍ତି। ଏବେ ଶାନ୍ତିନଗର ଲୋକେ ଭୟରେ ଥରହର। ଘଟଣାର ଖବର ପାଇ ଖଡ଼ିଆଲ ଥାନାଧିକାରୀ ଦିଲ୍ଲୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଛାନବିନ ଆରମ୍ଭ କରିଛନ୍ତି। କେଉଁ କାରଣରୁ ଶାନ୍ତ ଥିବା ଖଡ଼ିଆଲ 2 ନମ୍ବର ୱାର୍ଡରେ ଗୁଲି ଫୁଟିଲା, ତାକୁ ତନ୍ନ ତନ୍ନ କରି ଖଡ଼ିଆଲ ଥାନାଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ବନ୍ଧୁ, ଘଟଣାଟି କାହିଁକି ଘଟିଲା, କୋଉ କାରଣରୁ ଏ ଅଞ୍ଚଳରେ ଗୁଲି ଫୁଟିଲା, ତାକୁ ନେଇ ଅସ୍ପଷ୍ଟ। ଲୋକେ ବିଭିନ୍ନ କଳ୍ପନା ଜଳ୍ପନା କରୁଥିବା ବେଳେ ସୌରଭ ଅଗ୍ରୱାଲଙ୍କ ପରିବାରରେ କୌଣସି ଶତ୍ରୁତା ନଥିବା ପ୍ରକାଶ କରିଛନ୍ତି। ହେଲେ ଗୁଲି ଫୁଟିଲା କାହିଁକି, କିଏ ଆସି ଗୁଲି ଫୁଟାଇଲା, କାରଣ କଣ, କଣ ଚାହୁଁଛି, ୟାକୁ ନେଇ ତଦନ୍ତ ସାପେକ୍ଷ। ଅପରପକ୍ଷେ ଗୌରବ ଅଗ୍ରୱାଲ କହୁଛନ୍ତି, ଏହି ତିନି ଜଣ ଯୁବକ ତାର ପୂର୍ବ ଦିନରେ ମଧ୍ୟ ସେହି ସ୍ଥାନକୁ ଆସିଥିଲେ ଏବଂ ଗୌରବ ଅଗ୍ରୱାଲଙ୍କୁ କିଛି ଖାଇବା ପାଇଁ ଟଙ୍କା ମାଗିଥିଲେ। ହେଲେ ଗୌରବ ଅଗ୍ରୱାଲଙ୍କ ପାଖରେ ଟଙ୍କା ନଥିଲା, କେବଳ 20 ଟଙ୍କାଟିଏ ଦେଇଥିଲେ। ସେମାନେ ଚାଲି ଯାଇଥିଲେ। ସେହି ଲୋକମାନେ ହିଁ ଆଜି ଆସିଥିବା ଗୌରବ ଅଗ୍ରୱାଲ ଅଭିଯୋଗ କରିଛନ୍ତି। ହେଲେ ସେହି ଲୋକମାନଙ୍କ ସହିତ ଗୌରବ ଅଗ୍ରୱାଲଙ୍କର କଣ ଶତ୍ରୁତା ରହିଛି, ତାକୁ ନେଇ ତଦନ୍ତ କରିବାର ଜରୁରୀ ହୋଇପଡ଼ିଛି। ତ ବନ୍ଧୁ, ଚାଲନ୍ତୁ ଯିବା ଖଡ଼ିଆଲ 2 ନମ୍ବର ୱାର୍ଡ ଗୌରବ ଅଗ୍ରୱାଲଙ୍କ ଘର ପାଖକୁ। ସେଠାରେ ଖଡ଼ିଆଲ ଥାନାଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମେ ମଧ୍ୟ ଦେଖିବା କେଉଁ କାରଣରୁ ଗୁଲି ଫୁଟିଲା, କୋଉ ରାସ୍ତା ଦେଇ ଦୁର୍ବୃତ୍ତମାନେ ଏଠାକୁ ପହଞ୍ଚିଲେ, ତାର ତଦନ୍ତର ତାଜା ଚିତ୍ର ଆପଣମାନଙ୍କୁ ଆମେ ଦେଖାଇବା। ତ ଆଗକୁ ଏଇ ଘଟଣା କୋଉ ମୋଡ଼ ନେଉଛି, ପୋଲିସ ଘଟଣାର କେତେ ବାଟ ପହଞ୍ଚି ପାରୁଛି, ଘଟଣାଟି କାହିଁକି ଘଟିଲା, ତାର ପରବର୍ତ୍ତୀ ଏପିସୋଡରେ ଆମେ ଉପସ୍ଥିତ ହେମୁ ଆପଣଙ୍କ ସମ୍ମୁଖରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର। ଆଜିର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
मैं दुकान जाने के लिए जब निकला रोड में, तो वो लोग को मैं वहाँ से देख पाया कि वो लोग जंगल के अंदर है। तो मैं चश्मा नहीं पहना था, तो मैं इधर आया, उनको पास के देखूंगा अगर क्या कर रहे हैं उन लोग करके। तो इधर आया तो वो लोग मेरे को देखे, तो वो लोग मेरे को फायरिंग करे। मैं फायरिंग करे तो एक गोली तो मैं साइड से गया और दूसरी बार में मैं बैठ दिया। फिर उसके बाद मैं यहाँ पिकअप के पीछे छुप गया, तो वो लोग मेरे को "बाहर आ साला, बाहर आ साला" बोल के इतना जोर जोर से चिल्लाए दो तीन बार। उसके बाद बहुत आवाज़ नहीं आया। मैं डर के मारे ऑलरेडी पिकअप के पीछे ही मैं बैठ गया था।
कितना बार फायरिंग हुआ?
तीन बार फायरिंग हुआ।
कितना आदमी था?
दो आदमी थे। एक वाइट कुर्ता पहने है, जिसका दाढ़ी यहाँ लंबा लंबा है और उसके हाथ में बंदूक भी था। एक और जो उस दिन मेरे को पैसा मांगने आया था, बहाना करके हमारे घर तक आया था, वो एक उसके साथ वो भी था। वो उसको चल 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 बोल रहा था, वो नहीं गया बट।
वो फायरिंग के बाद किधर गए वो?
वहीं उतना हम देखे नहीं, वो लोग कहाँ गए, कहाँ कहाँ है, कुछ हमको मालूम नहीं। बट वो लोग केनाल के उधर आसपास ही वो लोग हैं, आगे तरफ वो जंगल के अंदर ही। हम लोग उस दिन पूछा भी किया तो वो लोगों ने वो केनाल के उधर अंदर ही गया वो लोगों ने जंगल के अंदर। उस दिन वो लोग तीन आदमी थे, उनके हाथ में बंदूक, पिस्तौल वगैरह, बैग वगैरह सब पकड़े थे वो लोग।
ଆମେ ସବୁ ଯେନ୍ଟା କ୍ୟାମେରା ଅଛି ଆଜ୍ଞା, ସେ କହିଲା ସେଟାକେ ଆମେ କହୁଛୁ ଆପଣଙ୍କୁ। ଆଉ ଦେଖୁନ୍, ଏଇଠି ବାଜିଲା। ତାପରେ ପୁଲିସ ଆସିଲା। ତା ବାହାରେ ଆଜି ଯେନ୍ ଚଲେଇଗଲେ ଭିତରେ ଲୁକିଥିଲେ, ଆର୍ ଆମର ସେ ବାବୁ ଭିତରେ ଥିଲା।
ବାବୁ ଏ ଘର ଆଡ଼ୁ ଆସିଲା, ବାବୁ ଘର ଆଡ଼ୁ ଆସିଲା।
ଘର ଆଡ଼ୁ ହେନ୍ତା ଯାଉଥିଲା, ସିଆଡ଼େ ଯାଉଥିଲା ମର୍ଣ୍ଣିଂ ୱାକ୍। ସେ ଭିତରେ ଆଜି ସକାଳ 6ଟା 4 ମିନିଟ୍ରେ ଆଜି ସକାଳେ ଫାୟାରିଂ ହେଲା। ଆମର ଭାଇର ପୁଅ ଗୌରବ ଅଗ୍ରୱାଲ, ସେ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିଲା। ଆଉ ଗୋଟେ ଫାୟାରିଂ କଲେ, ତା ପଛେ ତାର ଉପରୁ ଗୋଟେ ଫାୟାରିଂ ଫେର୍ ପଲାଲା। ଫୋନ୍ କଲା ପରେ ଆମେ ଯେତେବେଳେ ବାହାରିଲୁ, ପୋଲିସକୁ ଫୋନ୍ କଲୁ। ପୋଲିସ ବାଲେ ଆସିଲେ, ଏମାନେ ସବୁ ଫରାର ହେଇକରି ପଲେଇ ଯାଇଥିଲେ ଭାଇ। ସେମାନେ ବନ୍ଧୁକ ବି ଧରିଛନ୍, ପିସ୍ତଲ ବି ଅଛି ସେମାନଙ୍କ ପାଖେ। ତାର ଆଗରୁ ବି 1 ତାରିଖ ଦିନ ବି ସେମାନେ ଆସିଥିଲେ। ଆରୁ ସେ ଆମର ଭାଇ ଘର ଆଡ଼କେ ଗଲେ, ସବୁ ଦେଖିଲେ। ଆମର କ୍ୟାମେରା ଫ୍ୟାମେରା ସବୁଆଡ଼େ ଲାଗିଛେ। ଆର୍ ଦୁଇ ଜଣ ସେ ଆଗାଡ଼ି ଆମର ଗଛ ମାନେ ସବୁ ବଢ଼ି ଯାଇଛେ, ସେମାନେ ମାନେ ଲୁକିଥିଲେ ଦୁଇ ଜଣ। ତାପରେ ମାନେ ଯେତେ ଜାଣିଲା ପରେ ସାଙ୍ଗେ ସାଙ୍ଗେ ପଲାଲେ। ସେଦିନ ବି ଆମେ ପୋଲିସ OIC phone କରିକି କହିଥିଲୁ। ତାର କାଜେ ଟିକେ ଆମକୁ ସୁରକ୍ଷା ଦେବାର କଥା, ପୋଲିସ ପାଟ୍ରୋଲିଂ ବି କରବାର କଥା। ସବୁ ଆମକେ ଭୟଭୀତ ଲାଗିଯାଉଛି। ସକାଳୁ ସକାଳୁ 6ଟାରେ ପଳେଇ ଆସୁଛୁ, ଘରୁ ବାହାରବାକେ ଆମକେ ପୁରା ଡର ଲାଗିଯାଉଛି ପୁରା।
କେତେ ଜଣ ଆସିଥିଲେ ଏଇଟା?
ସେମାନେ ଅଛନ୍, ତିନି ଜଣ ଅଛନ୍। ଗୋଟେ ତାଙ୍କର କଲା ମୋଟରସାଇକେଲ ଅଛି। କଲା ମୋଟରସାଇକେଲ ଏମାନେ ତିନି ଜଣ ଅଛନ୍। ପଛଆଡ଼େ ତାଙ୍କର ନମ୍ବର ପ୍ଲେଟ୍ ନେଇନା।